ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା, ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଶିଖିବା ନା, ଛୋଟ ଛୋଟ ପିଲାମାନଙ୍କୁ ଆମେ କେମିତି ଘରେ ଇଂଲିଶରେ କଥା କହିବା ଶିଖାଇ ପାରିବା, ଆଜି ଆମେ ସେଇ ଭିଡ଼ିଓ ଆଜି ଜାଣିବା ବା ସେଇ ବିଷୟରେ ଆଜି ଆମେ ଶିଖିବା। ଠିକ୍ ଅଛି? ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ, କାହିଁକିନା ଆପଣମାନେ ବି ଚାହିଁଲେ ଇଂଲିଶରେ କଥା କହିବା ଆରମ୍ଭ କରିପାରିବେ ଏହି ଛୋଟ ଛୋଟ ସେଣ୍ଟେନ୍ସକୁ ନେଇକି। ତ ମୋର କହିବା କଥା ହେଉଛି, ଯେକୌଣସି ଭାଷା ହେଉ, କେହି କେବେ ବି ତା ମା ପେଟରୁ ଶିଖିକି ଆସିନଥାଏ। ଆମେ ଯେ ପରିବେଶରେ ରହିଥାଉ, ଆମ ଘରେ ଯେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି, ଆମେ ସେଇ ଭାଷା ଶୁଣି ଶୁଣି ଆମେ ମନେ ରଖିଥାଉ। ତ ଇଂଲିଶ ଭାଷା ବି ଏତେ ବି କଷ୍ଟ ନୁହେଁ ଯେ ଆମେ ପାରିବାନି। ଏ ଦୁନିଆରେ କୌଣସି ଜିନିଷ ନାହିଁ କି ଅସମ୍ଭବ ନୁହେଁ, ନାଇଁ କି? ତ ଆପଣମାନେ କେବେ ବି ନିରାଶ ହୁଅନ୍ତୁ ନାହିଁ କି ମୁଁ ଇଂଲିଶରେ କଥା କହିପାରିବି ନାହିଁ। ଆରେ, ଏମିତି କ'ଣ ଇଂଲିଶ ବି କ'ଣ ଗୋଟେ ଭାଷା ଯେ କ'ଣ କଥା ହେଇପାରିବାନି? ଚେଷ୍ଟା କଲେ ସବୁକିଛି ହେଇପାରିବ। ତ ଚାଲନ୍ତୁ, ଆଜି ଆମେ ସେଇ ଇଂଲିଶରେ କେମିତି ଛୋଟ ଛୋଟ ପିଲାମାନଙ୍କୁ ଆମେ ଶିଖେଇବା। ତ ପ୍ରଥମରୁ ଆମେ ଆରମ୍ଭ କରିବା। ବିଶେଷ କରି ମା ବାପାମାନେ ଆରମ୍ଭ କରନ୍ତୁ ପିଲାଙ୍କୁ କହିବା ଦେଲେ, ସେମାନେ ଶୁଣି ଶୁଣି ନିହାତି ଭାବରେ କହିବେ। ତ ଚାଲନ୍ତୁ, ପ୍ରଥମ ସେଣ୍ଟେନ୍ସ ହେଉଛି ଆମର କ'ଣ? ଯେତେବେଳେ ସକାଳୁ ପିଲାଏ ଉଠୁଛନ୍ତି, ତ ଆପଣମାନେ କ'ଣ କହିବେ? ଉଠିଯାଅ ଯେତେବେଳେ ଆମେ ଓଡ଼ିଆରେ କହୁ, ତାକୁ ଇଂଲିଶରେ କ'ଣ କହିବେ? ଆଉ ଉଠିଯାଅ କହିବେନି, କ'ଣ କହିବେ? Wake up. କ'ଣ କହିବେ? Wake up. ତାପରେ କ'ଣ? ଦାନ୍ତକୁ ଆମେ ଯେତେବେଳେ ତାକୁ ବ୍ରସ୍ କରିବା ପାଇଁ କହିବା, କ'ଣ କହିବା ନା brush your teeth, brush your teeth. ସକାଳୁ ଉଠି ସେମାନେ ବ୍ରସ୍ କରନ୍ତି ନା, ତ ସେଇ ଟାଇମ୍ରେ ଆପଣମାନେ ଆଉ ଦାନ୍ତ ବ୍ରସ୍ କର ବୋଲି ବା କହିବନି ବା ଦାନ୍ତକୁ ମଞ୍ଜନ କର ବୋଲି କହିବନି। କ'ଣ କହିବ? Brush your teeth. ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ସକାଳର ଭୋଜନ ଖାଅ। ସକାଳର ଭୋଜନକୁ ଆମେ ଇଂଲିଶରେ ବ୍ରେକଫାଷ୍ଟ କହିଥାଉ। ଇଏ ତ ସାଧାରଣ ସମସ୍ତେ ଜାଣିଛନ୍ତି ୟାକୁ। ତ କ'ଣ କହିବେ? Eat breakfast. କ'ଣ କହିବେ? Eat breakfast. ତାପରେ ସେଣ୍ଟେନ୍ସ ହେଉଛି କ'ଣ? ଯାଅ ଆଉ ଗାଧେଇ ପଡ଼। ଆମେ ପିଲାମାନଙ୍କୁ କହୁ, ଆରେ ଯା ନା ଗାଧେଇ ପଡ଼ିବୁ, ଯା, ଯାଅ ଆଉ ଗାଧେଇ ପଡ଼। ତ କ'ଣ କହିବ? Go and take bath. କ'ଣ କହିବେ? Go and take bath. ଆଉ ଗୋଟିଏ ମୁଁ ଛାଡ଼ି ଦେଇଥିଲି, କ'ଣ ନା ସୁପ୍ରଭାତ। ଯେତେବେଳେ ଆମେ ସକାଳୁ ଉଠିବୁ, ସେତେବେଳେ ଆମେ ଗୁଡ଼୍ ମର୍ଣ୍ଣିଂ ବୋଲି ଜଣାଇବା। ଏଟା ତ ନିହାତି ଭାବରେ ଆପଣମାନେ କହିବେ, ନହେଲେ ସେମାନେ ଶିଖିବେ କେମିତି? ତ କ'ଣ କହିବେ? Good morning. ଆଉ ଯେତେବେଳେ ଶୋଇବା ଟାଇମ୍ରେ ରାତି 9ଟା ପରେ କ'ଣ କହିବେ? ଗୁଡ଼୍ ନାଇଟ୍, ଯେଉଁଟାକି ଶୁଭରାତ୍ରି ଆମେ ଓଡ଼ିଆରେ କହିଥାଉ। ତ କ'ଣ କହିବେ? Good night. ଠିକ୍ ଅଛି। ନେକ୍ସଟ କ'ଣ? ନେକ୍ସଟ ହେଉଛି ଏହାକୁ ନିଅ। ଯେକୌଣସି ଜିନିଷ ଆମେ ପିଲାକୁ ଯେତେବେଳେ ଦେଇଥାଉ, କ'ଣ କହିବା ନା take it, take it. କ'ଣ କହିବେ? Take it, take it, ଏମିତି କହିବେ। ଠିକ୍ ଅଛି। ଯେତେବେଳେ ଆମେ ପିଲାଠୁ କିଛି ଜିନିଷ ମାଗିବୁ ଯେ ମୋତେ ଏଇଟା ଦିଅ ବା ସେଇଟା ଦିଅ, କ'ଣ କହିବେ ନା ମୋତେ ଦିଅ, ମୋତେ ବଲ୍ ଦିଅ। Give me, give me ball, give me ball. ଛୋଟ ଛୋଟ ସେଣ୍ଟେନ୍ସ ଆମେ ଶିଖିବା। Give me, ମୋତେ ଦିଅ। ତାପରେ କ'ଣ? ଏହାକୁ ଛୁଇଁବୁ ନାହିଁ। କୌଣସି ଗୋଟେ ଖରାପ ଜିନିଷ ଥିବ ବା ହାତ କାଟିଯିବ ବ୍ଲେଡ଼୍ ଲାଗିଲେ, ତ ତାକୁ କ'ଣ କହିବ? Don't touch it, don't touch it. ଠିକ୍ ଅଛି। ତାପରେ କ'ଣ? ହଲିବୁ ନାହିଁ। ପିଲାଏ ବଦମାସି କରନ୍ତି, ତ ଆପଣମାନେ କହିବେ ଏଇଠୁ ହଲିବୁ ନାହିଁ। ତ କ'ଣ କହିବେ? Don't move. କ'ଣ କହିବେ? Don't move. Next sentence ହେଉଛି କ'ଣ? ଆଉ କିଛି। ଯେତେବେଳେ ପିଲାଏ ଖାଉଛନ୍ତି, ତ ଆପଣମାନେ କିଛି ବି ଖାଇବା ଜିନିଷ ଦେବା ପାଇଁ ସେମାନେ ମାଗୁନାହାନ୍ତି, କିନ୍ତୁ ଆପଣମାନେ କହୁଛନ୍ତି ଯେ ଆଉ କିଛି ଦରକାର ବା ଆଉ କିଛି, anything else, anything else. ତ ଏମିତି କହିବେ। ଆଉ କ'ଣ? ଯେତେବେଳେ କ'ଣ ସେମାନେ କହିବେ ଆଉ କିଛି, ଯେତେବେଳେ ଇଏ କହିବେ, ସେମାନେ କହିବେ, ତୁମେ କହିବ ଆଉ କିଛି ନାହିଁ, ଆଉ କିଛି ନାହିଁ। କ'ଣ କହିବ ନା ନଥିଙ୍ଗ ଏଲ୍ସ। କ'ଣ କହିବେ? Nothing else. ତାପରେ ପିଲାଏ ଖେଳିବା ପାଇଁ ଯିବେ। ଖେଳିବା ପାଇଁ ଯେତେବେଳେ ଯିବେ, ସେମାନଙ୍କୁ ଯେତେବେଳେ କହିବ ଆରେ ଆୟାଂଶ, ଯାଅ ଆଉ ଖେଳ, ଯେତେବେଳେ ପିଲାଙ୍କୁ କହିବେ, ତ କ'ଣ କହିବେ ଇଂଲିଶରେ? Go and play. Ayansh, go and play. ତାପରେ କ'ଣ? କାନ୍ଦ ନାହିଁ। କାନ୍ଦ ନାହିଁକୁ କ'ଣ କହିବେ? Don't cry. ପିଲାଏ କାନ୍ଦୁଥିବେ ତ ତାଙ୍କୁ କହିବେ ଇଂଲିଶରେ "Don't cry." କ'ଣ କହିବେ? Don't cry. Okay, then next ହେଉଛି ଜଲ୍ଦି କର। ଯେକୌଣସି ପାଠ ପଢ଼ୁଥିବେ, ହୋମୱାର୍କ କରୁଥିବେ ପିଲାମାନେ, ତ ସେମାନଙ୍କୁ କହିବ, ଆରେ ଜଲ୍ଦି କର, ଜଲ୍ଦି କର, hurry up, hurry up, ଏମିତି କହିବେ। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି କ'ଣ ନା ଏହାକୁ ଧର ବା ଗୋଟିଏ ଜିନିଷକୁ ଧରିବା ପାଇଁ କହିବ, ତ କ'ଣ କହିବ ନା "Hold it, hold it." ତା ବ୍ୟତୀତ ଆଉ କ'ଣ କହିପାରିବ? Hold this. କ'ଣ କହିବେ? Hold this. କୁଆଡ଼େ ଯାଉଛ ତ ପିଲାଙ୍କୁ କହିବେ ଯେ ବାଏ ବୋଲ ବା ବାଏ କୁହ। କ'ଣ କହିବେ? Say bye, say bye, ଏମିତି କହିବେ। ଠିକ୍ ଅଛି। ତାପରେ କୌଣସି ହଠାତ୍ ଗୋଟିଏ କିଛି ପଡ଼ିଗଲା ପିଲା ବା କିଛି ହେଇଗଲା, ତ କ'ଣ କହିବେ? What happened? କ'ଣ ହେଲା? କ'ଣ କହିବେ? What happened? What happened, Ayansh? What happened? ତ ଏମିତି କହିପାରିବେ। ତାପରେ ନେକ୍ସଟ ହେଉଛି କ'ଣ ନା ଖୁସିରେ ରୁହ। ଯେତେବେଳେ ଜଣକୁ କହିବା କ'ଣ, ତୁମେ ଖୁସିରେ ରୁହ, You be happy. ଖୁସିରେ ରୁହ, Be happy. କୌଣସି କିଛି ଗୋଟେ ପିଲା ପଡ଼ିଯାଇଛି, ତ ତା'ର କେଉଁଠି କାଟି ଯାଇଛି ବା କିଛି ହେଇଯାଇଛି, କ୍ଷତ ଜାଗା ହୋଇଯାଇଛି, ତ ଦେଖେଇବା ପାଇଁ କହିବ, ଦେଖାଅ ମୋତେ, Show me, show me, ଦେଖାଅ ମୋତେ। ତ ଏମିତି କହିପାରିବେ। ତାପରେ କ'ଣ ଜିନିଷ ଗୋଟିଏ ଦେବା ପାଇଁ କହିବେ ଯେ ଏଇଟା ଦେ, ଏଇ ଜିନିଷଟା ଦେ, ତ କ'ଣ କହିବେ ନା "Give this one, give this one." ସେଇଟା ଦେ, Give that one. ତ ଏଇଟା ଦେ କହିଲେ, ଯେଉଁଟା ପାଖରେ ଥିବ ଦେବା ପାଇଁ କହିଲେ କ'ଣ କହିବେ? Give this one. ଆଉ ଯେଉଁଟା ଦୂରରେ ଥିବ ସେଟାକୁ ଯେତେବେଳେ କହିବେ, କ'ଣ କହିବେ? Give that one. ବୁଝିପାରିଲେ? ନେକ୍ସଟ, ଧ୍ୟାନ ଦେଇ। କୌଣସି କାମ କରୁଛି ପିଲା, ତ ସିଏ ଧ୍ୟାନ ଦେଇ କରୁନାହିଁ, ତ ତାକୁ ଆମେ କ'ଣ କହିବା? ଧ୍ୟାନ ଦେଇ କର। ତ ସେଇଟାକୁ କ'ଣ କହିବା? ଧ୍ୟାନ ଦେଇ, Be careful, be careful. ବର୍ତ୍ତମାନ ଜଲ୍ଦି, ମାନେ ହୋମୱାର୍କ କରୁଛି ପିଲା, ତ ତାକୁ କ'ଣ କହିବା? ଆରେ ଜଲ୍ଦି କର, ବର୍ତ୍ତମାନ, ବର୍ତ୍ତମାନ ଦରକାର, ବର୍ତ୍ତମାନ ଜଲ୍ଦି କର, ରାଇଟ୍ now, ବର୍ତ୍ତମାନ ଜଲ୍ଦି। ଠିକ୍ ଅଛି, ଏମିତି କହିପାରିବେ। ତ ନେକ୍ସଟ ହେଉଛି କ'ଣ? ମୋ କଥା ଶୁଣେ। ମୁଁ ମୋର ପୁଅକୁ ଯେମିତି କହିବି, "Ayansh, listen to me." ମୋ କଥା ଶୁଣେ। ଆୟାଂଶ, ମୋ କଥା ଶୁଣେ। Listen to me, listen to me. ଆପଣମାନେ ବି ଆପଣମାନଙ୍କର ପୁଅ ଝିଅମାନଙ୍କ ସହିତ ଏମିତି କଥାବାର୍ତ୍ତା କହିପାରିବେ। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ଆମର ଅଛି କ'ଣ? ଏଠାକୁ ଦେଖ ବା ଏଇଠିକି ଦେଖ, ଆମ ଭାଷାରେ ଯେମିତି କହୁ, କ'ଣ କହିବେ? Look here. ଏଠିକି ଦେଖ ବା ଏଠାକୁ ଦେଖ, Look here. କ'ଣ? ପୁଣି ଥରେ ଚେଷ୍ଟା କର। କୌଣସି କାମ ବିଗିଡ଼ି ଯାଇଛି ବା ବନେଇ ପାରିଲେନି, ଭାଙ୍ଗିଗଲା, ମୋ ପୁଅ ଯେମିତି ବ୍ଲକ୍ସ ବନେଇଲା ବେଳେ ଭାଙ୍ଗିଯାଏ, ତ ତାକୁ କ'ଣ କହିବି? Try again. ପୁଣି ଥରେ ଚେଷ୍ଟା କର, Try again. Next କ'ଣ? ଏହାକୁ ସଫା କର। ଯେତେବେଳେ ସଫା କରିବା ପାଇଁ, ସିଲେଟ୍ ସଫା କରିବା ପାଇଁ ଆମେ କହୁ ନା, ପୋଛି ଦେ, ସଫା କର, ଆରେ "Clean it, clean it." ବା ଫ୍ଲୋରରେ କିଛି ପାଣି ପକାଇଦେବ, ସଫା କର, Clean it, clean it, ଏହାକୁ ସଫା କର। ତାପରେ କିଛି ଗୋଟେ ଖରାପ ଜିନିଷ କରୁଛି ସେ, ତାକୁ କହିବ କେବେ ନୁହଁ, ନେଭର୍, କେବେ ନୁହଁ, ନେଭର୍। ଏମିତି ଛୋଟ ଛୋଟ ସେଣ୍ଟେନ୍ସ କହିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନଙ୍କ ସହିତ, ଦେଲେ ସେମାନେ ମନେ କରି କହିପାରିବେ। ଠିକ୍ ଅଛି। ତ ନେକ୍ସଟ ସେଣ୍ଟେନ୍ସ ହେଉଛି ଆମର କ'ଣ? ମୋତେ ଦେଖ। ଯେତେବେଳେ ଆମେ ପାଠ ପଢ଼େଇଥାଉ ପିଲାମାନଙ୍କୁ, ଆମେ କହିଥାଉ, ଆରେ ମୋତେ ଦେଖ, ମୋତେ ଦେଖ, Look at me, look at me. ତ ନେକ୍ସଟ ସେଣ୍ଟେନ୍ସ ହେଉଛି କ'ଣ? ମୁଁ ଜାଣେ ନାହିଁ। ଯେକୌଣସି ଜିନିଷ ପିଲାଏ ପଚାରୁଛନ୍ତି, ଆରେ ମମ୍ମି, ଏଇଟା କହିଲୁ ନା, ମୁଁ ଜାଣେ ନାହିଁ, I don't know. କ'ଣ କହିବେ? I don't know. ସେଇଭଳି ପିଲାମାନେ ବି ଶୁଣିକି ଆପଣମାନଙ୍କୁ କହିବେ ଯେ ମୁଁ ଜାଣିନାହିଁ, I don't know. ତାପରେ କ'ଣ? ଛିଡ଼ା ହୁଅ। ଛିଡ଼ା ହେବା ପାଇଁ ଆପଣମାନେ କହିବେ ପିଲାଙ୍କୁ, ତ କ'ଣ କହିବେ? Stand up, stand up. ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ଏଠାକୁ ଆସ ବା ଆମ ଭାଷାରେ ଏଇଠିକି ଆସ, ତ କ'ଣ କହିବେ? Come here, come here. ତ ଏମିତି କହିବେ। ନେକ୍ସଟ ହେଉଛି କ'ଣ?
ଧୀରେ ଚାଲ। ପିଲାଏ ଜୋର ଜୋରରେ ଚାଲୁଛନ୍ତି ଆରେ ପଡ଼ିଯିବାର ସମ୍ଭାବନା ଥାଏ, ତ କ'ଣ କହିବେ? Walk slowly, walk slowly. ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ମୁଁ ଜାଣେ। ଯେକୌଣସି ଜିନିଷ ଯଦି ଆପଣମାନେ ଜାଣିଛନ୍ତି, ପିଲାଏ ପଚାରୁଛନ୍ତି, ମମି ଜାଣିଛୁ ନା? ନା, ମୁଁ ଜାଣେ। ତ କ'ଣ କହିବେ? I know, I know. Next sentence ହେଉଛି ଜୋରରେ କୁହ। ପିଲାଏ ପାଠ ପଢ଼ୁଥିବା ଟାଇମ୍ରେ ଦେଖିଥିବେ, ଧୀରେ ଧୀରେ ଯେଉଁ ଗୋଟେ ଗୋଟେ ପିଲାମାନେ ଅଛନ୍ତି, ଧୀରେ ଧୀରେ କୁହନ୍ତି। ତ ସେମାନଙ୍କୁ କ'ଣ କହିବେ? ଜୋରରେ କୁହ, speak loudly, speak loudly. ତ ଏମିତି କହିପାରିବେ। ତାପରେ କ'ଣ? ଗୋଟିଏ ଜିନିଷ ଦେଲ ଖାଇବା ପାଇଁ, ଏଇଟାକୁ ଖାଅ ବା ଏହାକୁ ଖାଅ, କ'ଣ କହିବ ନା eat it, eat it. ତାପରେ କ'ଣ? ଏହାକୁ ଚାଖ। ଯେମିତି ଇଟ୍ ଇଟ୍ ହେଲା, ଏହାକୁ ଖାଅ, ସେଇଭଳି ଏହାକୁ ଚାଖ, କ'ଣ ହେବ? Taste it, taste it, taste it. ତ ଏଇଭଳି ଛୋଟ ଛୋଟ ସେଣ୍ଟେନ୍ସ କହିବା ପାଇଁ ଚେଷ୍ଟା କରନ୍ତୁ ପିଲାଙ୍କ ସହିତ। ଠିକ୍ ଅଛି। ତ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୁଁ ଯେତିକ ସେଣ୍ଟେନ୍ସ ଦେଇଛି, ଇଏ ତ 50 ପାଖାପାଖି ସେଣ୍ଟେନ୍ସ ହେଇଥିବ। ତ ଆପଣମାନେ ଏତିକ ପ୍ରଥମେ ଅଭ୍ୟାସ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆମର ପାର୍ଟ 2 ବନେଇବି, କେମିତି ଆପଣମାନେ ଛୋଟ ପିଲାଙ୍କ ସହିତ ଆଉ ଟିକେ ଆଡ଼ଭାନ୍ସରେ କହିପାରିବେ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ।